ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ସବୁଦିନ ଭଳି ଆଜି ମଧ୍ୟ ମୁଁ ଗୋଟେ କୁକିଂ ରେସିପି ନେଇ ଆସିଛି। ସୋ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ଓକେ, ମୁଁ ଫାଷ୍ଟ କହିଦେଉଛି ମୁଁ କ'ଣ କରିବାକୁ ଯାଉଛି। ଏଇଟା ଗୋଟେ ଇଣ୍ଡୋ ଚାଇନିଜ୍ ଆଇଟମ୍, କୋବି ମଞ୍ଚୁରିଆନ୍, ଫୁଲକୋବି ମଞ୍ଚୁରିଆନ୍। ସେ ମଞ୍ଚୁରିଆନ୍ ତ ଆପଣ ମାନେ ସବୁଥିରେ କରିପାରିବେ, କ୍ୟାବେଜ୍ରେ ମଧ୍ୟ ବି କରିପାରିବେ, ମସରୁମ୍ରେ ବି କରିପାରିବେ, କିନ୍ତୁ ମୁଁ ଆଜି ଫୁଲକୋବିରେ ମଞ୍ଚୁରିଆନ୍ କରିବା ପାଇଁ ଯାଉଛି। ସୋ ଚାଲନ୍ତୁ ଦେଖୁଛି ତା ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ମଞ୍ଚୁରିଆନ୍ ପାଇଁ ମୁଁ କୋବିକୁ ଏଇ ସେପ୍ର କାଟିକି ନେଇଯାଇଛି। ଆପଣ କୋବିକୁ ମାନେ ଟିକେ ରାଉଣ୍ଡ ରାଉଣ୍ଡ ସେପ୍ର ହେଲା ଭଳିଆ କାଟିବେ, ମାନେ ତା'ର ଏଇ ନାଡ଼ଟା ବେଶୀ ରଖିବେନି, କାହିଁକିନା ମଞ୍ଚୁରିଆନ୍ଟା ଟିକେ ଛାଣିଲା ପରେ ମାନେ କୋବିଟା ଗୋଲ ଗୋଲ ହେଇକି ରହିଲେ ସେଇଟା ଭଲ ଲାଗେ। ସୋ କୋବିକୁ ମୁଁ ଏଇ ଟାଇପ୍ର କାଟିକି ତାକୁ ଆଗରୁ ହଳଦୀରେ, ମାନେ ହଳଦୀ ପାଣିରେ ତାକୁ ରଖିଦେଇଥିଲି, ଛୋଟ ଛୋଟ କାଳେ କିଛି ମାନେ ରହିଯାଇଥିବ ପୋକ କି କ'ଣ, ସେଇଟା ବାହାରିଯିବ। ହଁ, ମନେ ରଖନ୍ତୁ, ବହୁତ ଜଣ କୋବିକୁ ମଧ୍ୟ ଫାଷ୍ଟ ମାନେ ଗରମ ପାଣିରେ ଟିକେ ବଏଲ୍ କରିଦିଅନ୍ତି, ବଟ୍ ମୁଁ ସେଇଟା ବଏଲ୍ କରିନି, ମୁଁ ଡାଇରେକ୍ଟ ଏଇ ଟାଇପ୍ର ନେଇଛି। ଦେଖନ୍ତୁ, ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି ଆଉ କିଛି ମଇଦା ନେଇଛି। ଆପଣ ଯଦି କର୍ଣ୍ଣଫ୍ଲୋର୍ 6 ଚାମଚ ନେଉଛନ୍ତି, ମଇଦା ବି 6 ଚାମଚ ନେବେ, ମାନେ ଅଧା ଅଧା ରହିବ। ଆଉ ଏଠି କିଛି କ୍ୟାପ୍ସିକମ୍କୁ କାଟିକି ନେଇଛି, କିଛି ରସୁଣ କାଟିକି ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଅଦାକୁ ଏଇ ଟାଇପ୍ର ଚପ୍ କରିକି ନେଇଛି, କିଛି ପିଆଜ ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଇଟା ହେଲା vinegar, tomato sauce, chilli sauce ଆଉ ସୋୟା ସସ୍, ମୁଁ ଏଇ ତିନିଟା ନେଇଛି। ମନେ ରଖନ୍ତୁ, ଏଇଟା 1 2 3 4 ରେସିଓରେ ଅଛି, ମାନେ ଭିନେଗାର ହେଲା 1 table spoon, tea table spoon, ତାପରେ ଆମର ସୋୟା ସସ୍ ହେଲା 2 ଟେବୁଲ୍ ସ୍ପୁନ୍, ଚିଲି ସସ୍ ହେଲା 3 ଟି ଟେବୁଲ୍ ସ୍ପୁନ୍ ଆଉ ଟମାଟୋ ସସ୍ ହେଲା 4 ଟି ଟେବୁଲ୍ ସ୍ପୁନ୍। ମାନେ 1 2 3 4 ରେସିଓ ମନେ ରଖନ୍ତୁ। ଆପଣ ଯେକୌଣସି ବି ଚାଇନିଜ୍ ଆଇଟମ୍ କରିବେ, ଏଇ ରେସିଓରେ ନେବେ। ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍କୁ ଏଇ ଟାଇପ୍ର ମାନେ ପାଣିରେ ଗୋଳେଇକି ନେଇଛି। ସୋ ଏବେ ଚାଲନ୍ତୁ ଏଟାକୁ ପାଣି ଦେଇକି ଆର ଗୋଟେ ଭଲ ମିଶ୍ରଣ ପ୍ରସ୍ତୁତ କରିଦେବା ଏବଂ କୋବି ତକ ଏ କର୍ଣ୍ଣଫ୍ଲୋରରେ ମାନେ ମିକ୍ସ ମିଶ୍ରଣରେ ବୁଡ଼େଇକି ଛାଣିବା। ତ ଚାଲନ୍ତୁ, ଏଇଟା ମୁଁ ଗୋଟେ ବ୍ୟାଟର୍ ବନେଇ ଦେଉଛି ଏହାର। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଗୋଟେ ପାଣିରେ ମାନେ ତା'ର ଗୋଟେ ଭଲ ବ୍ୟାଟର୍ ବନେଇ ଦେଇଛି ଏବଂ ସେଥିରେ କିଛି ଚିଲି ପାଉଡ଼ର, କିଛି ସଲ୍ଟ ଆଉ କିଛି ବ୍ଲାକ୍ ପେପର୍ ପାଉଡ଼ର ମଧ୍ୟ ନେଇଯାଇଛି, ମାନେ ଗୋଲମରିଚର ଗୁଣ୍ଡ ନେଇଯାଇଛି। ଏପଟେ କଡ଼େଇ ବସେଇକି କିଛି ରିଫାଇନ୍ ତେଲ ନେଇଛି। କୋବି ତାକୁ ଏବେ ଛାଣିବା। ମନେ ରଖନ୍ତୁ, କୋବିରେ ମୁଁ କିଛି ହଳଦୀ ପାଉଡ଼ର ମଧ୍ୟ ନେଇଯାଇଛି, ଆଡ଼୍ କରିଛି। ଏବେ ଯେଉଁ ମୁଁ ବ୍ୟାଟରଟା ବନେଇଥିଲି ତା ଦେହରେ ଏ କୋବି ତକ ମିକ୍ସ କରିଦେବି। ମନେ ରଖନ୍ତୁ, ବ୍ୟାଟରଟା ବେଶୀ ପାଣିଆ କରିବେନି। ଏବେ ଆ ଉପରେ କିଛି ଶୁଖିଲା କର୍ଣ୍ଣଫ୍ଲୋର୍ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ମୁଁ ସେ ବ୍ୟାଟରରେ କୋବିଟା ମାନେ ବୁଡ଼େଇଲା ପରେ ତା ଦେହରେ କିଛି ଶୁଖିଲା କର୍ଣ୍ଣଫ୍ଲୋର୍ ମଧ୍ୟ ସ୍ପ୍ରିଙ୍କଲ୍ କରିଦେଇଛି, ନହେଲେ ଛାଣିଲା ବେଳକୁ ସେଇଟା ଟିକେ ମାନେ ପାଣିଆ ନ ରହୁ, ଟିକେ ଡ୍ରାଏ ଡ୍ରାଏ ହେଇକି ଛଣା ହେବ। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତେଲ ଗରମ ହେଇ ଆସିଲାଣି, ଏବେ ସେଥିରେ କୋବିକୁ ପକାଇଦେବା। ବ୍ୟାଟରଟା ଏମିତି କରିବେ ଯେମିତି କୋବିରେ ଗୋଟେ କୋଟେଡ଼ ଟାଇପ୍ର ଲାଗିକି ରହିବ।
ଏବେ କୋବିଟାକୁ ଆମେ ଡିପ୍ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସେଥିପାଇଁ ହାଇ କରିଦେଇଛି। ଏବେ କୋବିଟାକୁ ଡିପ୍ ଫ୍ରାଏ କରିଦେବା, ମାନେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କୋବିଟା ତ ବଢ଼ିଆ ଭାବରେ ଛାଣି ହେଇ ଆସିଲାଣି। ବେଶୀ ପୋଡ଼ିବେନି ବା ବେଶୀ କଡ଼କା କରିବେନି, ଏଇ ଟାଇପ୍ର କଲର୍ ଆସିବ। ଏବେ ୟାକୁ କାଢ଼ିଦେବା। ଆଉ ରେଷ୍ଟ ଯେତକ ମୋର କୋବି ଅଛି, ସେତକ ମଧ୍ୟ ମୁଁ ଛାଣି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଥିଲି, ମୁଁ ଗୋଟେ ଭାରି ତ ଆପଣଙ୍କୁ ଛାଣିକି ଦେଖେଇଥିଲି। ଏବେ ସବୁତକ କୋବିକୁ ମୁଁ ଏଇ ଟାଇପ୍ର ଛାଣିକି ରଖିଦେଇଛି। ଯଦି ଆପଣମାନଙ୍କୁ ସବୁତକ ଛାଣିବାଟା ଦେଖେଇଥାନ୍ତି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଦେଖନ୍ତୁ, ବେଶୀ ଆପଣ ମାନେ ତାକୁ ବେଶୀ ପୋଡ଼ିବେନି, କୋବିଟା ଏଇ ଟାଇପ୍ର ରହିବ। ଦେଖନ୍ତୁ, କଲର୍ଟା ଦେଖୁଥିବେ କେତେ ବଢ଼ିଆ ଆସିଛି। ଏବେ କୋବି ଛଣା କାମ ତ ସରିଗଲା। ଏବେ ମୁଁ ଯେଉଁ କଡ଼େଇରେ ଛାଣିଥିଲି, ସେଇ କଡ଼େଇରେ କିଛି ତେଲ ନେଇଛି। ଏବେ ତ ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ସେଇଟାକୁ ଆଡ଼୍ କରିଦେଉଛି। ଏବେ ପିଆଜଟା ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଜଷ୍ଟ ମାନେ ହାଲକାରେ ଭାଜି ହେଇ ଆସିଥିବ। ଏବେ ସେଥିରେ ମୁଁ କାଟିକି ଯେଉଁ ଅଦା ରଖିଥିଲି, ତାକୁ ଆଡ଼୍ କରିଦେଉଛି। ସେମ୍ ଟାଇମ୍ରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା ଏବଂ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ଜଷ୍ଟ ଗୋଟେ ମିନିଟ୍ ଭାଜି ହେଇ ଆସିଲା ପରେ ଆପଣ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବେ, କାରଣ କ୍ୟାପ୍ସିକମ୍ ଭାଜି ହେବା ପାଇଁ ପୁଣି ଟାଇମ୍ ଲାଗିବ ନା, ସେଥିପାଇଁ। ଏଠି କଲର୍ ପାଇଁ ଦେଖନ୍ତୁ, ମୁଁ ଏଭରେଷ୍ଟର କିଛି ଚିଲି ପାଉଡ଼ର ଆଡ଼୍ କରୁଛି। ଏବେ ଏସବୁକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ଏଇଟାର କହିଥିଲି, 1 2 3 4 ରେସିଓରେ ମୁଁ ଏଇଟା ନେଇଥିଲି। ଆଉ ଥରେ କହି ରଖୁଛି। ଭିନେଗାର ହେଲା 1 tea table spoon, soya sauce ହେଲା 2 tea table spoon, chilli sauce ହେଲା 3 ଟି ଟେବୁଲ୍ ସ୍ପୁନ୍ ଆଉ ଟମାଟୋ ସସ୍ ହେଲା 4 ଟି ଟେବୁଲ୍ ସ୍ପୁନ୍ସ। ଆପଣ ଯେକୌଣସି ବି ଚାଇନିଜ୍ ଆଇଟମ୍ କରନ୍ତୁ, ଏଇ ରେସିଓରେ ଆପଣ ନେବେ, ଦେଖିବେ ଆପଣଙ୍କର ଯେଉଁ ବି ଆଇଟମ୍ କରୁଥିବେ ବହୁତ ବଢ଼ିଆ ଆସିବ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଥିଲେ ଡାଇରେକ୍ଟ ବି ସବୁ ସସ୍ ଆ ଦେହରେ ଆଡ଼୍ କରିପାରିଥାନ୍ତେ, କିନ୍ତୁ ଦେଖିବେ ଏଇ ଟାଇପ୍ର ମିକ୍ସ କରିକି ଦିଅନ୍ତୁ, ତା ଟେଷ୍ଟ ଗୋଟେ ଅଲଗା ଆସିବ, ବହୁତ ବଢ଼ିଆ ଲାଗିବ। ଏବେ ଆଡ଼୍ କରିଦେବା। ଏବେ ଯେଉଁ ମୁଁ ଆମର କର୍ଣ୍ଣଫ୍ଲୋର୍କୁ ଗୋଳିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଉଛି। ମୁଁ ତ ଛାଣିଲା ଟାଇମ୍ରେ ସେଥିରେ ସଲ୍ଟ ଆଡ଼୍ କରିଥିଲି ଜଷ୍ଟ, ଆଉ ଏବେ ଆଉ ଜଷ୍ଟ ଟିକେ ଆଡ଼୍ କରୁଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ରାଗଟା ମୁଁ ଚିଲି ପାଉଡ଼ର ଏଥିରେ ନେଇଥିଲି, ପ୍ଲସ୍ କାଟିକି କଞ୍ଚା ଲଙ୍କା ବି ନେଇଛି। ଆଉ କୋବି ଛାଣିଲା ବେଳେ ମଧ୍ୟ ମୁଁ ସେଥିରେ ଚିଲି ପାଉଡ଼ର ଆଡ଼୍ କରିଥିଲି। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ଆପଣ ସେଇ ହିସାବରେ ଚିଲି ପାଉଡ଼ର ଆଡ଼୍ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ କରିଦେବା। ଏବେ ଦେଖନ୍ତୁ, ସେଥିରେ କିଛି ପାଣି ଆଡ଼୍ କରିଦେବା। ଟିକେ ପାଣି ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏ ଯେଉଁ କୋବିକୁ ମୁଁ ଛାଣିକି ରଖିଥିଲି, ତାକୁ ସବୁ ପକାଇଦେବା। ଦେଖନ୍ତୁ, ସବୁତକ କୋବି ମୁଁ ଆଡ଼୍ କରିଦେଉଛି। କୋବିଟା ପକାଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ୱାନ୍ସ କୋବିଟା ପଡ଼ିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିଦେବେ। ଆଉ ମନେ ରଖିବେ ଯେମିତି ତଳେ ନ ଲାଗିଯାଏ, କାରଣ କର୍ଣ୍ଣଫ୍ଲୋର୍ଟା ଟିକେ ଚିପକିଯାଏ, ଆପଣ ସେଇଟା ଦେଖୁଥିବେ। ଦେଖନ୍ତୁ, ମୁଁ କୋବିଟା ପକାଇଦେଲି। ଏବେ ଦେଖନ୍ତୁ, ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ସେଇଟାକୁ ଆଡ଼୍ କରିଦେଉଛି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ତା କଲର୍ କେତେ ବଢ଼ିଆ ଆସିଛି। ଆପଣମାନେ ଯଦି ଟିକେ ଗ୍ରେଭି ଟାଇପ୍ର ଚାହିଁବେ, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଟିକେ ଡ୍ରାଏ ଡ୍ରାଏ କରିଛି। ଆପଣ ଏହାକୁ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଏବେ କୋବି ମଞ୍ଚୁରିଆନ୍ ପୁରା ରେଡ଼ି। ସୋ ଆପଣମାନଙ୍କୁ ମୋ ପ୍ରୋସେସ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ରହୁଛି, ନମସ୍କାର। ଦେଖନ୍ତୁ, ମୁଁ ଆଉ ଥରେ ଟିକେ ଆପଣଙ୍କୁ ଫାଇନାଲ୍ ଲୁକ୍ସ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଆସିଛି। ଓକେ, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ରେସିପିରେ। ରହୁଛି, ନମସ୍କାର।